ଜୟ ଶ୍ରୀ ଜଗନ୍ନାଥ। ମିଶନ ୱେଲ୍ଦି ହେଲ୍ଦି ୱାର୍ଲଡ଼କୁ ସ୍ୱାଗତ। ଆଜି ଗୋଟେ ଟେଷ୍ଟିମୋନି ନେବା, ତ ମ୍ୟାମ୍ଙ୍କ ମୁହଁରୁ ଶୁଣିବା ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ଥିଲା ଆଉ କେତେ ବର୍ଷ ହେଲା ସେ ସଫର ହେଉଥିଲେ। ତ ଆମ ଭିଡ଼ିଓ କେବେ ଆମ ସେ ଇନଫର୍ମେସନ୍ କେମିତି ପାଇଁ ପହଞ୍ଚିଲା ତାଙ୍କ ପାଖରେ, ଆଉ ସେ ଆମ ପ୍ରଡ଼କ୍ଟ ଏବେ କେତେ ଦିନ ହେଲା ୟୁଜ୍ କରୁଛନ୍ତି, କ'ଣ ରେଜଲ୍ଟ ମିଳୁଛି, ଟିକେ ମ୍ୟାମ୍ ପରିଚୟ ଦେବେ।
ମୁଁ ସସ୍ମିତା ଦାସ, ହେଡ଼ମିଷ୍ଟ୍ରେସ୍, କୁରାଳ ଗାର୍ଲସ ହାଇସ୍କୁଲର ହେଡ଼ମିଷ୍ଟ୍ରେସ୍ ଅଛି। ମୋର ବୟସ 52 ଇୟର୍ସ। ମୋର 30 ବର୍ଷ ହେଲାଣି ମୋର ସୋରିଆସିସ୍ ପେସେଣ୍ଟ ମୁଁ। ତା ସହିତ ମୋର ଗ୍ୟାଷ୍ଟ୍ରିକ୍, ବ୍ଲଡ଼ ପ୍ରେସର ଆଉ ବଡ଼ି ପେନ୍ ଅର୍ଥାତ୍ ସୋରିଆଟିକ୍ ଆଥରାଇଟିସ୍ ରହିଛି, ଯେଉଁଥିପାଇଁ କି ମୁଁ ବହୁତ କଷ୍ଟ ଅନୁଭବ କରୁଥିଲି। କିନ୍ତୁ ଏବେ 20 ଦିନ ହେଲାଣି ଏଇ ଇ ବାୟୋଟ୍ରିୟମର ବ୍ୟବହାର କରିକି ମ୍ୟାଗ୍ନେଟିକ୍ ଜିନିଷ ସବୁ, ମାନେ ମୁଁ ମିରାକୁଲସ୍ ରେଜଲ୍ଟ ମୁଁ ପାଇଛି। ମୋତେ ବହୁତ ହାଲିଆ ଲାଗୁଥିଲା ମୋର ପ୍ରଥମେ ସେ ମୁଁ ବହୁତ ଆକ୍ଟିଭ୍ ରହିଲି ଆଉ ହାଲିଆ ରହିଲା ନାହିଁ। ଶୋଇକି ଉଠିଲା ପରେ ବି ମୋତେ ହାଲିଆ ଲାଗୁଥିଲା, କିନ୍ତୁ ଏବେ ଆଉ ଶୋଇକି ଉଠିଲେ ମୋତେ ବହୁତ ଫ୍ରେଶ୍ ଅନୁଭବ କରୁଛି। ତା ସହିତ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବି ଟିକେ କମିଛି, କନଷ୍ଟିପେସନ୍ ଟିକେ କମିଛି, ବହୁତ ଜିନିଷ କମିଛି। ମୁଁ ବହୁତ ସମୟ ଧରି ବସି ପାରୁନଥିଲି, ବସିପାରୁଛି। ବହୁତ ସମୟ ଚାଲି ପାରୁନଥିଲି, ଚାଲିପାରୁଛି। ତେଣୁ ମୋର ମୋଟାମୋଟି ଭାବରେ ମୋର ଏଫିସିଏନ୍ସି ବଢ଼ିଛି, ମୁଁ ଆକ୍ଟିଭ୍ ହେଇଛି ଏବଂ ମୋ ରୋଗର ବହୁତ ଉପଶମ ବି ମୁଁ ଦେଖୁଛି।
ଆଚ୍ଛା, ଏଇଠି ଆପଣ କ'ଣ ଟିକେ ଇନଫର୍ମେସନ୍ ଦିଅନ୍ତୁ, କାରଣ ବର୍ତ୍ତମାନ ଯେହେତୁ ବେସିକାଲି ଆପଣଙ୍କର ଅଫିସରେ ରହିଲେ କି ଆପଣଙ୍କର ଲେଖ ଯେଉଁ ପ୍ରଫେସନ୍, ବହୁତ ଏମିତି ଆପଣଙ୍କ ପ୍ରଫେସନ୍ ଅଛନ୍ତି ଯେଉଁଠିକି ବହୁତ ସମସ୍ୟା ସଫର ହେଉଛନ୍ତି। କିନ୍ତୁ ଜିନିଷ ହେଉଛି କ'ଣ, ଯେମିତି ଆପଣ 30 ବର୍ଷ ହେଲା ଆପଣ ସଫର ହେଉଥିଲେ, ମେଡ଼ିସିନ ଖାଉଥିଲେ, ଯେଉଁଥିରେ ସଲ୍ଭ ହେଇପାରୁନଥିଲା, ତ ଆମ ପ୍ରଡ଼କ୍ଟରେ 20 ଡେଜ୍ ଭିତରେ ଆପଣଙ୍କୁ କେତେ ମିରାକୁଲସ୍ ରେଜଲ୍ଟ ଆସୁଛି, ତ ଟିକେ ଇନଫର୍ମେସନ୍ ଦେବେ ସେମାନଙ୍କ ପାଇଁ ଯେଉଁ ଭାଇ ଭଉଣୀମାନେ ଅଛନ୍ତି।
ତେଣୁକରି ପ୍ରକୃତରେ ଇନଫର୍ମେସନ୍ ଲୋକଙ୍କ ପାଖରେ ପହଞ୍ଚୁ ନାହିଁ ବା ବିଶ୍ୱାସ ବି ଲୋକଙ୍କର ରହୁନାହିଁ। ତେଣୁ ମୁଁ ପ୍ରଥମେ କହୁଛି ଯେ ମୁଁ ବ୍ୟବହାର କରିକି ଯେତେବେଳେ ମୁଁ ରେଜଲ୍ଟଟା ପାଇଛି, ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଆପଣମାନେ ବି ଏଇଟାକା ବ୍ୟବହାର କରନ୍ତୁ ଏବଂ ୱିଦାଉଟ୍ ମେଡ଼ିସିନ, ବିନା ମେଡ଼ିସିନରେ ଆପଣ ଏଇଠି ଠିକ୍ ହେଇପାରିବେ। ତେଣୁ ସେଇ ବିଶ୍ୱାସଟା ରଖିବେ ପ୍ରଥମେ ଏବଂ ଆସିକି ଏ ପ୍ରଡ଼କ୍ଟ ନିଅନ୍ତୁ ଏବଂ ତା'ର ରେଜଲ୍ଟ ଆପଣ ପାଇବେ, ବ୍ୟବହାର କରିବେ। ଆପଣଙ୍କର ଯାହା ବି ପଇସା ବିଲକୁଲ ଯାୟ ଯିବ ନାହିଁ, ଆପଣମାନେ ଲାଭ ପାଇବେ ନିଶ୍ଚିତ ଭାବରେ। ଆଜିକାଲି ମେଡ଼ିସିନ ଖାଇ ଖାଇ ଆମ ବଡ଼ିଟାକୁ ଆମେ ପଏଜନ୍ କରିଦେଉଛେ। ତେଣୁକରି ୱିଦାଉଟ୍ ମେଡ଼ିସିନରେ ଯଦି ଗୋଟେ ରୋଗ ଭଲ ହୋଇପାରୁଛି, ତାହେଲେ ତାଠୁ ଆଉ ଖୁସି ଖବର, ଭଲ ଖବର ଆଉ କିଛି ନାହିଁ। ତେଣୁକରି ମୁଁ ଧନ୍ୟବାଦ ଦେବି ଆମର ଏଇ ଟିମ୍କୁ, ଶିବାଜୀ ବାବୁଙ୍କୁ, ଯେ ଯାହା ହଉ ମୁଁ ଠିକ୍ ସମୟରେ ଆସିକି ପହଞ୍ଚିଛି ଏବଂ ତା'ର ରେଜଲ୍ଟ ପାଇଛି। ଏବଂ ଶେଷରେ ଭଗବାନଙ୍କୁ ବି ଧନ୍ୟବାଦ ଦେବି ଯେ ମୋତେ ଠିକ୍ ସମୟରେ ଆଣିକି ଠିକ୍ ଜାଗାରେ ପହଞ୍ଚେଇଛନ୍ତି। ଏବଂ ଆଉ ମୋର ଆଉ ଟିକେ କେମିତି ପୁରା ଭଲ ହେଇଗଲେ ମୁଁ ଆହୁରି ଆପଣମାନଙ୍କୁ ସେଇଟା ଜଣେଇବି ଯେ ମୁଁ ପୁରା ଭଲ ହେଇଗଲି ବୋଲି। ଏବେ ଯେତିକି ପାଇଛି ମୁଁ ବହୁତ ଖୁସି। Thank you.
ଆଜ୍ଞା, ତ ମୋର କହିବା କଥା ଯେ ଆକ୍ଚୁଆଲି କ'ଣ, ଏତେ ବିଜି ସେଡ୍ୟୁଲ୍ ଭିତରେ ଆମେ ଆକ୍ଚୁଆଲି କ'ଣ ଡେଲି ଏକ୍ସରସାଇଜ୍ ଆମେ ଭୁଲି ଯାଉଛେ, ଡେଲି ଯୋଗା ମେଡ଼ିଟେସନ୍ ଭୁଲି ଯାଉଛେ। ତ ଇଏ କ'ଣ ଆପଣଙ୍କୁ କରୁଛି ଯେ ଏତେ ଆପଣଙ୍କୁ ବେନିଫିଟ୍, ଏତେ ମିରାକୁଲସ୍ ଅଛି? ଆକ୍ଚୁଆଲି କ'ଣ ହେଉଛି, ଆପଣ ଧରନ୍ତୁ ଡେଲି ଧରନ୍ତୁ ଆପଣ 4-5 କିଲୋମିଟର ଚାଲିବା, ଯେଉଁ ଟାଇମ୍ ହେଉନି, ଯେତିକି ସର୍କୁଲେସନ୍ ହେବା କଥା, ଏଥିରେ କ'ଣ ଶୋଇଲେ ସେଇ ଜିନିଷଟା ହେଇଯାଉଛି। ଯେଉଁ ଜିନିଷଟା ଆପଣଙ୍କର ଯୋଗ ମେଡ଼ିଟେସନ୍ ଆପଣ କରିବା ପାଇଁ ଟାଇମ୍ ଦରକାର, କରିପାରୁନାହାନ୍ତି। ତ ମେନ୍ ହେଉଛି କ'ଣ, ବ୍ଲଡ଼ ସର୍କୁଲେସନ୍ ଯଦି ଅକ୍ସିଜେନ୍ ଠିକ୍ ହେଇଗଲା, ଆପଣଙ୍କର ସେଲ୍ସ ହେଲ୍ଦି ହେଲା, ସେଲ୍ସରୁ ଆପଣଙ୍କର ଟିସ୍ୟୁ ହେଲ୍ଦି ହେଇଗଲା, ଅର୍ଗାନ୍ ହେଲ୍ଦି ହେଇଗଲା। ତ ଭାବନ୍ତୁ ଶୋଇବା, ପାଣି ପିଇବା କେତେ ଇଜି ଅଛି।